ଗାଁ ହେଉଛି ବଡମହୁରୀ। ଇନ୍ଦିରା ଆବାସ ଘର ଆଜ୍ଞା ମୁଁ ପାଇଛି। ଇନ୍ଦିରା ଆବାସ ଘର ପାଇଲା ପରେ ଯେଉଁ ଲେବର ପଇସା ପାଇଁ ଆଜ୍ଞା ଆମେ ଏତିକି ମାସେ ହେଲା ମଷ୍ଟଲ ମାଗିଲେଣି। ଆମେ ଚାରିଟା ନାଖେ ମଷ୍ଟଲ ମାଗିଲେ, ଚାରିଟା ନାଖେ ମାଗିବାରୁ ଆମେ ତାର ବହୁତ କଷ୍ଟରେ ଆଜ୍ଞା 20-25ଟା ବାଛି ବାଛିକି ଦେଲୁ ମଷ୍ଟଲ କରିବା ପାଇଁ। ତାହାରିକି ଏବେ ଗୋଟେ ଗୋଟେ ଛାଡ଼ିଛନ୍ତି, ଆମର ତିନିଟା ନାଖେ ଦେଉନାହାନ୍ତି। ଆମେ ଆଜ୍ଞା ବାକି କେମିତି ସୁଝିବୁ? ଆମେ ଚାଲୁ କେମିତି ରହିବୁ ସେଠି ଆଜ୍ଞା? ଆମର GRC କାମ ସବୁ କରୁଛନ୍ତି।
ମୋତେ ଇନ୍ଦିରା ଆବାସ ମିଳିଛି। ଆଉ କୁଲି ଲେବର ପଇସା ଆମକୁ ମିଳୁନି। ଆମକୁ କହିଲେ ସେ ଏତା ଆଣ, ସେତା ଆଣ, ଲେଖିକି ଦେଲୁ। ଆମେ ତ ମୂର୍ଖ ଲୋକ। ଦୁଇଟା ଲେଖିକିରି ଚାରି ଲୋକ ନାକେ ଲେଖିକି ଦେଲୁ।
ଚାରିଟା।
ଆଜି ପର୍ଯ୍ୟନ୍ତ ପଇସା ଆଜ୍ଞା ଦେଲା ନାହିଁ। ଜଣେ ଜଣକୁ ପାସ୍ ବସିଲି ଆମେ ଶୁଣୁନୁ।
ମୁଁ ଆସିଥିଲି ଲେବର ପଇସା ଛାଡ଼ିବା ପାଇଁ, ବ୍ଲକକୁ ପଚାରିବା ପାଇଁ। ଦେଖିଲା ଆମର ଡିମାଣ୍ଡ ଜଣ ଜଣଙ୍କର ବାଡ଼େଇଛି ଆଜ୍ଞା। ଆମେ ପ୍ରାୟ 20-25 ଦିନ ଦେଲୁଣୁ ଆମର GRC ବଡମହୁରୀ ପଞ୍ଚାୟତର। ହେଲେ ସେମାନଙ୍କୁ ପଚାରିଲୁ, କହିଲେ ଜଣ ଜଣଙ୍କର ଆଗ, ଆଉ ତିନି ଜଣ ଆମେ କୁଆଡ଼େ ପାଇଁ ଏଥିପାଇଁ ପଚାରିବାକୁ ଆସିଥିଲୁ। ହେଲେ ଆମେ କାହାକୁ ପଇସା ପତ୍ର ଆମକୁ କିଏ ମାଗିନି କି ଆମେ କାହାକୁ ଦେଇନୁ ପଇସା ପତ୍ର, ବୁଝିଲେ। ହେଲେ ଆମର ଡିମାଣ୍ଡଟା ବାଡ଼େଇଲେ ଆମେ କାହାର ଖାଡ଼ି ସିମେଣ୍ଟ ମିସ୍ତ୍ରୀ ମଜୁରୀ ଆମେ କାହାର ଦେବୁ ନା? ଜଣ ଜଣ ଦେଇଛନ୍ତି ଆଜ୍ଞା। ଚାରି ଜଣ ଡକ୍ୟୁମେଣ୍ଟ ମାଗିଲେ ଆମେ ଫୁଲ୍ ଚାରି ଜଣ ଦେଇଛୁ ଆମର GRC, ବଡମହୁରୀ ପଞ୍ଚାୟତ GRC, ବୁଝିଲେ। ଆଉ କେବେ କ'ଣ କରିବେ, ଆପଣଙ୍କ ଦୟାରେ ମିଳିଲେ ଆମେ ଉପକୃତ ହବୁ। ଆଉ ପ୍ରାୟ 15-20 ଆଇଛୁ, ଆହୁରି ଆସିବେ 20-30 ଅଛନ୍ତି।
ଆହୁରି ତ 20 30 ଅଛି।